ଭାଙ୍ଗିଯିବ କି ବିଜେଡି ଦଳ? ଦଳରେ ଆଉ ରହିବେ ନାହିଁ କେହି। ଦଳରୁ ସମସ୍ତେ ବାହାରି ବିଜେପିରେ ମିଶିବେ। ଏଭଳି ମନ୍ତବ୍ୟ ଦେଇଛନ୍ତି ବିଜେପିର ବରିଷ୍ଠ ନେତା ଅରବିନ୍ଦ ଢାଲି। ମମତା ମହନ୍ତ ବିଜେଡି ଛାଡ଼ି ବିଜେପିରେ ମିଶିବା ପରେ ଏଭଳି ମନ୍ତବ୍ୟ ଆସିଛି। ଅରବିନ୍ଦ ଢାଲି କହିବା କଥା, ସେ ଚାହିଁଲେ ମଧ୍ୟ ଦଳକୁ ଆଉ ବଞ୍ଚାଇ ପାରିବେ ନାହିଁ। ଢାଲିଙ୍କ କହିବା କଥା, ଜାତୀୟ ଦଳର ବିଲୟ ହୁଏ ନାହିଁ ଏବଂ ଆଞ୍ଚଳିକ ଦଳ ଥରେ ବିଲୟ ହେଲେ ତାହା ଶୀଘ୍ର ପତନ ହୋଇଯାଏ। ଏବଂ ଢାଲି ମଧ୍ୟ କହିଛନ୍ତି, ଦଳର ମୁଖ୍ୟ ଆଉ ରହିବେ ନାହିଁ, ତେଣୁ ଦଳ ଶୀଘ୍ର ଭାଙ୍ଗିଯିବ। ଢାଲିଙ୍କ କଥାର କଡ଼ା ଜବାବ ରଖିଛନ୍ତି ଅମର ଶତପଥୀ। ସେ କହିଛନ୍ତି, ଦଳ କିଭଳି ଉପରକୁ ଉଠିବ ସେ ଦିଗରେ ବିଶେଷ ନଜର ରହିଛି। ସେପଟେ ବିଜେଡି ନେତା ଉମା ସାମନ୍ତରାୟ କହିଛନ୍ତି, ଦଳ ଆଜି ମଧ୍ୟ ଶକ୍ତିଶାଳୀ ହୋଇ ରହିଛି। ଢାଲିଙ୍କର ମନ୍ତବ୍ୟରେ ଦଳ ଉପରେ କୌଣସି ଫରକ ପଡ଼ିବ ନାହିଁ ବୋଲି ସେ ବୟାନ ରଖିଛନ୍ତି।